ମାର ପୂଜା ବାଗେଇ ଦବ ଦେଇଦେନୁ ତାକୁ ଏକସୁ ଇଟା।
ରହିଯିବ, ଖାଲ ଭଳିଆ ଅଛି, ରହିଯିବ।
ତୁଳସୀ କରିଦେଇଛ ନା? ତୁଳସୀ ପୂଜା କରିଦେଇଛ ନା?
ତାଙ୍କ ତ ହେଇ ଯୋଗାଡ଼ ଦେଇକି ଗୋଟେ ଗୋଟେ ଚା ଦେଇକି କାମ କରୁ କରୁ।
ତୁଳସୀର ଦେଇଦିଅ, ମୁଁ କରିଦିଏ। ଦୀପ ଆଣିଛ ନା ଘରେ? ତୁଳସୀ ଏ ଦୀପ, ମାଟି ଦୀପ କୋଉଠି ରଖିଛ କହୁନ, ମୁଁ ବନେଇ ଦଉଛି। ତ ଧରନା। ଏଇଟା।
ଭାଉଜ ଠାକୁର ପୂଜା କରୁଛନ୍ତି।
ବଲତା ସେଇଠି ରଖିଛ?
ଏଠି ଚା କରୁଛି, ଚା ଗରମ କରିକି ଦେଇଦେବି ମାଇକ୍ ବାଲାକୁ। ଚା ବସେଇଛି। ଆଜି ଆମର ଅନ୍ତାବାର୍ତ୍ତା। ଚା ବସେଇଛି।
ବିସ୍କୁଟ ଖାଇଦିଅ। ଆରେ ଗ୍ୟାସ୍ ପାଖରେ ଖାଇଛ ନା? ଗ୍ୟାସ୍ ପାଖରେ ଖାଅ।
ସବୁବେଳେ କ୍ଷୀରରେ ଗାଧେଇ ଦିଅ। ହଁ, ଦିଟା ନା ଓ ଲକ୍ଷ୍ମୀ।
ଇଏ ଗଣେଶ।
ହଁ। ଓହୋ।
ଏଇ ମାଆକୁ କଣ ଗୋଟେ ଡଲାର ଭୋଗ ଇଏ ହେରିକା ଦେଇଦଉ। ମାଆକୁ ଡାକିନି, ଦୁର୍ଗାଙ୍କ ପାଖକୁ ଦେଇଦଉ।
ଭଳିଆ ବେଲି ଦେବେ, ତାପରେ ଛୋଟ ଛୋଟ କରିକି କାଟିଦେବ। ଠାକୁର ପୂଜା ସରିଗଲା, ଭାଉଜଙ୍କର ଠାକୁର ପୂଜା ସରିଗଲା। କିନ୍ତୁ ଠାକୁର ଆମର କି ସୁନ୍ଦର ଦେଖାଯାଉଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠି ଅଛନ୍ତି, ବାଲଗୋପାଳ ବି ଅଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଆମ ଠାକୁର ଆଜି ସୁନ୍ଦର ହେଇଛି ପୁରା। ଆଜି ଆମ ଠାକୁର ଘର ସଜା। ତିନି ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି। ଟିଙ୍ଗୁ ଶିରିଣୀ ଛାଙ୍କିବା ପାଇଁ ଠିକ ଯିବା। ହୁଁ ହୁଁ ନା, ପେଷ୍ଟିଜ ପଳଉଛି ତମର। ପେଷ୍ଟିଜ କାହିଁକି ଯିବ? ହଁ, ଆଉ ପୁଣି ହାତ ପକେଇଦେନି, ପେଷ୍ଟିଜ ପଳେଇବ ନା।
ଅଳତା ଜାଗା କୋଉଠି ହେଇଥିଲେ?
ଲଗେଇବ ନା, ଆଣ।
ଗରିବ ଘର ଝିଅ।
ତମ ବୋଉ ନା? ହଁ, ଗରିବ ହେଲା କ'ଣ ହେଲା? ଚାରି ଭଉଣୀ।
ପାଞ୍ଚ ଭଉଣୀ।
ଦି ଭାର ଗୁଗୁରା ହେଲା, ତାକୁ ପକେଇକି ଆଇବୁ।
ହଁ, ଆଜି ସେ ଟିଅଲରେ ଆଉ ପାଣି ଥିବ ନା? ସବୁ ଦାଦା ଗାଧେଇକି ଆସିଥିବେ।
ମୋ କାମ କେହି କରିପାରିବେନି।
ଗୁରୁ ଗାଈ ପାଳିନେ ସେଇଆ ଆଉ ଗୁହାଳ ଗୋବର।
ମୁଁ ବି ସେଇଆ ଭାବୁଥିନି ଯେ ସେ ଗାଧେଇବା ଘରେ ଗୁରୁ ଗାଈ ଥିବ ଯଦି ସେ ତା କାମ କରୁଥିବେ।
ତାଙ୍କର ପାଖରେ କ'ଣ ଗୁହାଳ ନା ଗୋବର ଖାଲି ଅଛି, ଭାର କରିକି ନେଇକି।
ମୁଁ ଗାଈ ଦି ବାଲ୍ଟି ଗୋବର, ମୁତ ବାଲ୍ଟି, ଘାଟ ବାଲ୍ଟି, ଚାରି ବାଲ୍ଟି।
ଘର ହେଲେ ତମେ ଗୋଟେ କାମ ପାଇଁ ଯାଇଥିବ, ସେ 100 କାମ ଦେଖାହବ ବା ଘର ବା।
ଇଏ ତାର ମଧ୍ୟାହ୍ନ କହିଥିଲା ଯେ ବୁବୁ ମା ଗଲା ଟିକେ ବେଣୁଛୁ ଆସି ଆଉ ଗୋରୁ ଗାଈ ମା।
କରେଇରେ ମାଟି ଘଷିଦେବ, ଆଉ କଳା ହେବନି ଚୁଲିରେ ବସେଇଲେ। ସେଥିପାଇଁ ଆମର କରେଇରେ ମାଟି ଘଷା ହେଉଛି। ମାଟି ଆଉ ସର୍ଫ ନା? ସର୍ଫ ଆଉ ମାଟି।
ଏଠି ରୋଷେଇ ବି ଗୋଟେ ଭଲ ମନ୍ଦ ପୁଅଟେ ଗୋଟେ ଗାଈରେ ରହିଲା ତୁ ଚରମ୍ପା ରହିଛି। ପୂର୍ଣ୍ଣିମା ଜାଣିଛି, ପୂର୍ଣ୍ଣିମା ଥିଲା ଯୋଉ ଚରମ୍ପାର। ଜାଣିଛୁ ନା ହାତୀ ମୁଗି ହାତୀ?
ହଁ, ଆମ ବା ଘର ସେଇଠି, ଆମେ ବା ସେଇଠିକା ଲୋକ, ଚରମ୍ପା ଲୋକ ଆମେ।
ହୁଁ, ଆମ ଘର ଚରମ୍ପା ବା। ହୁଁ। ହଁ। ଓହୋ।
ଜାଣି।
ମୁଁ ପ୍ରାୟ ଜିନିଷ ଶିଖିନି। ଆଗେ ଘିଅ ପଡ଼ିବ।
ଘିଅ ପଡ଼ି ଚାଉଳ ଭଜା ଯିବ। ଖାଲି ଚିନି ଦେଇକି କଲର୍ କରି ପାଣି ଦେବ।
ଓହୋ, ଘିଅ ଦିଆଗଲା।
ପାଣି ବସେଇ ଦିଅ, ଗ୍ରାଇଣ୍ଡିଙ୍ଗ କରିଦଉଛନ୍ତି, ସାଙ୍ଗେ ସାଙ୍ଗେ ହେଇଯିବ। ପାଠ ପଢୁଛି ତା ଭଉଣୀ।
ଛାନିଆ ହନା, ଜାଣିନି ନା।
ବଙ୍କଳାସୁରୀ ମନ୍ଦିର ନୁହେଁ?
ହୁଁ। ହେଇଗଲା ବୁନ୍ଦିଆ।
କରିଟାକୁ ଏଇଠି ରଖ, ପାଞ୍ଚ ପିମ୍ପୁଡ଼ି। ସତ କଥା ଲୋ, ମୋ ଝିଆଣି ଯାହା କହୁଥିଲା ଠିକ କଥା। ଆଉ ଗୋଟେ ଖଡ଼ିକାର ଦେଇ ଦିଅ ନା ଲୋ, ନା ଲୋ, ସେ ଯାହା କହୁଥିଲା ଠିକ କଥା।
ଚିନି ବସୁଛି ପାୟସ।
ଗ୍ୟାସ୍ କମା ଦୁର୍ଗା। ପୁରା ଫୁଟେଇବ ଦେଖ, କ୍ଷୀର ପୁରା ଫୁଟିବ।
ଉତରି ପଡ଼ିବନି, ଉତରି ପଡ଼ିବ, ଉତରି ପଡ଼ିବ। ଡଙ୍କି ମାର, ଡଙ୍କି ମାର, ଉତରିବନି ଆଉ।
ଉପରେ ଉପରେ ଗାଉଟ।
ପାୟସ ହେଉଛି, ଦେଖନ୍ତୁ, ପାୟସ ହେଉଛି, ପାୟସ।
ତରକାରୀ କାଲି ସିଝି ନାହିଁ, ସବୁ ଆଳୁ ସିଝି ହେଇପାରିଲାନି। ଟିକେ ପକେଇ ନାହିଁ ଉପର ପାଣି, ସେଇ ନାଗି ସବୁ ଗଡ଼ବଡ଼ କାଲି।
ବୋଉ ହାତ ରନ୍ଧା ଖାଇ ଖାଇ ନିଜେ ରୋଷେଇ ଭୁଲିଗଲେ।
ପାୟସ ହେଉଛି, ଦେଖନ୍ତୁ।
ବଡ ଭାଇ ଥାଇ ସାନ ଭାଇ ହାତ ମାରିବ। ହଁ, ନିଶ୍ଚିତ ନିଶ୍ଚିତ ନେବି, ଅସୁବିଧା କଣ? ବଡ ବାସିଆ କରୁଛନ୍ତି ଆଉ ମୁଁ କରିଦେଲି, କଣ ଅସୁବିଧା ହେଲା? କଳା ଅଛି, ଯାହା ଟିକେ ତ ରହିବ ବାସ୍। ହଁ।
କାହିଁ ସେଟା ଲିପିବ କାହିଁ?
ଆଉ ବଂଶ ଇଏଟା ଆଉ ଡାକିବ ତ।
ନମଃ ଶ୍ରୀ ବିଷ୍ଣବେ ନମଃ। ଓମ୍ ନମଃ ଶ୍ରୀ ବିଷ୍ଣବେ ନମଃ। ଦେ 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 ରେ ମାଇକ୍ ଦେ ରେ।
ମାଇକି ଦେଇନା କି? ମାଇକି ଦିଅ।
ଓମ୍ ନମଃ ଶ୍ରୀ ବିଷ୍ଣବେ
ପୂଜା ଚାଲିଲା।
ନମଃ। ଓମ୍ ଶ୍ରୀ ବିଷ୍ଣବେ ନମଃ। ଓମ୍ ପାପୋହଂ ପାପକର୍ମା ପାପାତ୍ମା ପାପ ସମ୍ଭବଃ ତ୍ରାହି ମାଂ ପୁଣ୍ଡରୀକାକ୍ଷୋ।
ଆମ ଦୀପଟା ବସେଇଛୁ ନା?
ସର୍ବଂ ପାପ ହରୋ ହରିଃ।
ବସେଇବି ଏଇଠୁ।
ପବିତ୍ର ପବିତ୍ର ସର୍ବାବସ୍ଥାଙ୍ଗତ ପିବା।
ଗୁଆ ପଇସାଟା ମୁଣ୍ଡରେ ମାରି।
ଓମ ପାପୋହଂ ପାପ କର୍ମାହଂ ପାପାତ୍ମା ପାପ ସମ୍ଭବଃ ତ୍ରାହି ମାଂ ପୁଣ୍ଡରୀକାକ୍ଷୋ ସର୍ବଂ ପାପ ହରୋ ହରିଃ। ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଙ୍ଗତ ପିବା ଯସ୍ମରେତ ପୁଣ୍ଡରୀକାକ୍ଷଂ ସବାହ୍ୟା ଭ୍ୟନ୍ତରେ ଶୁଚିଃ। ଓಂ ନମଃ ଶ୍ରୀ ବିଷ୍ଣୁ ଶ୍ରୀ ଦୁର୍ଗା ଶ୍ରୀ ହରି ସ୍ମରଣମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ ଶ୍ରୀ ବିଷ୍ଣବେ ନମଃ। ଓಂ ହ୍ରୀଂ କ୍ଳୀଂ ଶ୍ରୀଂ ବଟୁକାୟ ନମଃ। ଓಂ ବଟୁ ମନ୍ତ୍ରସ୍ୟ ତୃଣବିନ୍ଦ ଋଷେः ବଟୋ ରୁଦ୍ରଦେବତାः ବଟୁ ଧାରଣେ ବିନିଯୋଗः।
ଓಂ ତ୍ୱଂ ଚଂ ବଟୁଃ ସ୍ୱୟଂ ରୁଦ୍ରାଂ ତ୍ୱଂ ଚଂ ଦେବଃ ପ୍ରଜାପତିଃ ତ୍ୱମେବ ହର ଜଗତାଂ ନାଥର ବଟୁରୂପୋ ନମଃ ସ୍ତୁତେ। ଓಂ ଅତସୀ କୁସୁମଂ ଶ୍ୟାମଂ ପଦ୍ମାକ୍ଷ ପୀତବାସସଂ କଦମ୍ବ ହର ଆଜି ପାଇଁ।
ପକେଇଦେବି।
ହଁ। ଓಂ ନମଃ ହର ପବିତ୍ରଂ କୁସମାନିତ୍ୟଂ ତିଳ ତୁଳସୀ ସମାଯୁକ୍ତଂ ପ୍ରଭାତ୍ରଂ ଭୁବିନସମେନ୍ ସାକ୍ଷାତମ ଚନ୍ଦନଃ ପ୍ରୀତାଂ।
କୋଉ ମାଇକ ଦବ ମାଇକଟା?
ଦିଆହେଇଛି ଭାଇ, ମାଇକ୍ ଦିଆହେଇଛି।
ସେ ଗୋଟେ ଯାହାହେଲେ ତ କହିବେ ନା, ମାଇକଟା କେତେବେଳୁ ଦେଲାଣି।
ନା ନା, ସେ ଏପଟକୁ ଶୁଭୁ ନାହିଁ, ଏଣିକି ଶୁଭୁ ନାହିଁ, ସେଣିକି ଶୁଭୁଛି।
ହଁ, ଏଣି କାଇଁ ଶୁଭିବ?
କହିଦେଲେ ଜାଣିପାରିବେ।
ସ୍ପିକରଟା ନେଇଯିବେ ନା।
ବାବା, ଗରମରେ ବେନିୟନଟା କାଢିବ କଣ?
ଖାଉଛନ୍ତି।
ଓಂ ନମଃ ଅତସୀ କୁସୁମ। ଓಂ ଧ୍ୟାୟତାं ନାସ୍ତି ଦୁର୍ଗତିଃ। ଓಂ ଲାଭତେ ସାଂ ଜୟତେ ସାଂ କୃତତେ ସାଂ ପରାଜୟଃ येषां ଇନ୍ଦୀବରେ ଶ୍ୟାମଂ ହୃଦୟସ୍ଥୋ ଜନାର୍ଦ୍ଦନଃ। ଓಂ ପ୍ରଣବେନଃ ପୁରିତଂ ତୋୟं ପ୍ରମୁଖं କୁସୁମାନିତ୍ୟं ବିଘ୍ନ ବିନାଶାୟ ଗଣାଧିପତये ନମଃ ନମସ୍ତୁ। ଗଙ୍ଗୈ ଚ ଯମୁନୈ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀं ଜଳେ ଅସ୍ମିନ୍ ସନ୍ନିଧି ଭବଃ।
କାଲି 11ଟା
ଚ୍ୟୁତଃ ଗୋବିନ୍ଦ ପୁଣ୍ଡରୀକାକ୍ଷୋ ରକ୍ଷ ମାଂ ଶରଣଂ ଗତଃ। ଓಂ ବିଷ୍ଣୁହର ବିଷ୍ଣୁହର ବିଷ୍ଣୁ ରଦ୍ୟଃ ପୂର୍ଣ୍ଣ ଅହନି ତଚ୍ଛଦ୍ୟଃ। ଓಂ ନମ ମାସାନାଂ ମାସେ ମହାମାଙ୍ଗଲ୍ୟ ମାସେ ଭାଦ୍ରବ ମାସେ।
ଏ ଦିଦି ରଖିଥିଲେ ମାନସିକ।
କେଶବ ହର ଶୁକ୍ଳ ପକ୍ଷେ।
ଆକୁ କାହିଁକି ଆଣିଲୁ? ମିତା ତାକୁ ରଖ ନେଇକି ସେଠି।
ଏଇଟା କୋଉଠି ରଖିମି?
ଓಂ ନମଃ।
ହଉ ହଉ, ହଁ।
ନକ୍ଷତ୍ର ଦେଶେ ଓಂ ଅଶ୍ୱିନୀ ନାମ ନକ୍ଷତ୍ରେ ଅନନ୍ତ ନାରାୟଣ ପୂଜା କର୍ମଣଃ ଘଟେ ଗଣପତ୍ୟାଦି ପଞ୍ଚଦେବତା ପୂଜା। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟं ପଞ୍ଚଦେବ ନମସ୍ତେ ପଞ୍ଚଦେବତା ପୂଜା ତତ୍ସହିତେନ ଅନନ୍ତ ନାରାୟଣ ଷୋଡ଼ଶ ଉପଚାର ପୂଜା କର୍ମଣଃ ସଂକଳ୍ପ କାଳେ ଭବନ୍ତି। ଓಂ ଅସ୍ମିନ୍ ସଂକଳ୍ପିତେ କର୍ମଣି ଫଳସିଦ୍ଧିରସ୍ତୁ ସିଦ୍ଧये ସନ୍ତୁ।
ଦଉଛି।
ଜ୍ୟୋତିରେକं ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ, ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ, ତନ୍ମେ ମନଃ ଶିବ ସଂକଳ୍ପମଃ। ଓಂ ନମଃ ଲକ୍ଷ୍ମୀନାରାୟଣାଭ୍ୟାं ନମଃ। ଓಂ ପ୍ରଭୁ ଦେବତା ପାଖାଗ ଦେବତା। ଓಂ ଲକ୍ଷ୍ମୀନାରାୟଣାଭ୍ୟାं ନମଃ। ଓಂ ସୀତାରାମଚନ୍ଦ୍ରାଭ୍ୟାं ନମଃ। ଓಂ ଭବାନୀ ଶଙ୍କରାଭ୍ୟାं ନମଃ। ଓಂ ଉମା ମହେଶ୍ୱରାଭ୍ୟାं ନମଃ। ଓಂ ଭବାନୀ ଶଙ୍କରାଭ୍ୟାं ଶଚୀଃ ପୁରନ୍ଦରାଭ୍ୟାं ନମଃ। ଓಂ ଇଷ୍ଟ ଦେବତାଭ୍ୟୋ ନମଃ। ଓಂ କୁଳ ଦେବତାଭ୍ୟୋ ନମଃ। ଓಂ ବାସ୍ତୁ ଦେବତାଭ୍ୟୋ ନମଃ।
ରଖିଦେବି ନା?
ଓಂ ପିତୃଲୋକାୟ ନମଃ। ଓಂ ମାତୃଦେବାୟ ନମଃ। ଓಂ ଆଚାର୍ଯ୍ୟ ଦେବାୟ ନମଃ। ଓಂ ଆୟନ୍ତୁର୍ଯଜମାନସ୍ୟ ଦୁରିତ କ୍ଷୟକାରକः। ଓಂ ହିରଣ୍ୟଗର୍ଭଂ ସମବରତତାଗ୍ରେ ଭୂତସ୍ୟ ଜାତ ସଦାରେକାୟ ଧୂପଂ ନମୋ ନମଃ, ଦୀପଂ ନମଃ। ଓಂ ସାଜ୍ୟ ଚ ଜଳ ଜଳ ଦିଅନ୍ତୁ। ଓಂ ନମଃ ସାଜ୍ୟ ଚ ହରବର୍ତ୍ତି ସଂଯୁକ୍ତଂ ବର୍ଣ୍ଣିନା ଯୋଜିତଂ ମୟା ସର୍ବାପୋତିମିରଂ ହନ୍तं ଦୀପୟଂ ପ୍ରତିଗୃହ୍ୟତାଂ।
ଚେୟାର ଆଣୁଛନ୍ତି ରୁହ।
ନମୋ ଗଣପତି ଦେବାୟ ମହାବିନାୟକାୟ ଗନ୍ଧଂ ଧୂପଦୀପାର୍ଥଂ ମାଚମନୀୟକଂ ତସ୍ମୈ ସ୍ୱାହା। ଓಂ ନମଃ ହର ପ୍ରଭୁ କଳସାମୟି ଗଣେଶାୟ ନମଃ। ଗଣେଶ ଭଗବାନ ଆବାହୟାମି। ଗଣପତି ଅତ୍ରାଗଚ୍ଛ। ଗଣଦେବତାଭ୍ୟୋ यः ଗଚ୍ଛର ଇହ ତିଷ୍ଠः ଅତ୍ରାଧିଷ୍ଠାନ। ନବଗ୍ରହେଭ୍ୟୋ यः ଗଚ୍ଛର ଇହ ତିଷ୍ଠः ଅତ୍ରାଧିଷ୍ଠାनं କୁରୁ ମମ ପୂଜାं ଗୃହାଣं। ନବଗ୍ରହେଭ୍ୟୋ ଏଷ ଘଟେ ଆବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି, ଚିନ୍ତୟାମି। ନବଗ୍ରହ ଭଗବାନ ଚରଣ କମଳେ ପ୍ରଭୁ ନମସ୍କାର କରୋମି। ଓಂ ନମଃ ଓಂ ନମଃ ତଦ୍ବିଷ୍ଣୁ ପରମୋ ପଦं ସଦା ପଶ୍ୟନ୍ତି ସୁରୟଃ ଦିବି वो ଚକ୍ଷୁରା ତतं ବିଷ୍ଣବେ ପ୍ରଭ ବିଷ୍ଣବେ ପରಂ ବ୍ରହ୍ମଣେ ନାରାୟଣାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନହର ବଲ୍ଲଭାୟ ଭଗବାନ ଲକ୍ଷ୍ମୀ ନାରାୟଣ ଯଜାମହେ ସୁଗନ୍ଧି।
ଶଙ୍କର ଭଗବାନ ଏହା ଗଚ୍ଛ ଇହ ତିଷ୍ଠः ଅତ୍ରାଧିଷ୍ଠାनं କୁରୁ ମମ ପୂଜାं ଗୃହାଣं। ଶଙ୍କର ଭଗବାନ ଏଷ ଘଟି ଆବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି, ଚିନ୍ତୟାମି। ଶଙ୍କର ଭଗବାନ ଚରଣ କମଳେ ପ୍ରଭୁ ନମସ୍କାରं କରୋମି। ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ
ହଁ, ଚଲାବୁଲା କଲେ।
ସୁଭଦ୍ରିକାं କାମ୍ପିଲ୍ୟବାସିନୀ ଜୟ ମା ଦୁର୍ଗା ଦେବ୍ୟై ନମଃ। ଦୁର୍ଗତି ନାଶିନୀ ଜୟ ମା ଦୁର୍ଗା ଦେବୀ ଆବାହୟାମି ଅତ୍ରାଗଚ୍ଛଃ। ଦୁର୍ଗା ଦେବୀ।
ଏଠି ଲାଇଟ୍ ନାହିଁ କି ବାବା? ହଁ, ଲାଇନ୍ ପଳେଇଲା, ଲାଇନ୍ ପଳେଇଲା।
ଓಂ ନମଃ ହର ପ୍ରଭୁ ଗଣପତ୍ୟାଦି ପଞ୍ଚଦେବତାଭ୍ୟୋ ଏଷ ଘଟେ ଆସନମ ନମଃ, ପାଦାସନମ ନମଃ।
ଠାକୁର ଗାଧଉଛନ୍ତି।
ହେ ପ୍ରଭୁ, ହେ ଅନନ୍ତ
ଠାକୁର ଗାଧଉଛନ୍ତି। ଅନନ୍ତ ଗୋସାଇଁ ଠାକୁର ଗାଧଉଛନ୍ତି।
ଛୁଆମାନେ ସବୁ ସେବା କରୁଛନ୍ତି, ତାଙ୍କ ଆନନ୍ଦ।
ବହୁତ ଠାକୁର ଗାଧଉଛନ୍ତି।
କାହାକୁ ଦୁଃଖ ଦିଅନି ପ୍ରଭୁ, ସମସ୍ତଙ୍କୁ ସମସ୍ତଙ୍କୁ ଆନନ୍ଦ ରଖ।
ଓಂ ତତ ବିରାଟ
500 ନିଏ ମା, ସିଏ 500 ଦେଇଦେଲେ 5ଟା ମାସ ପଳେଇବ। ଏଇ ମୁଁ ସଂକ୍ରାନ୍ତି ହୋମ କରୁଛି ଗୁଆ ଘିଅରେ। ଏ ତା ଘର ବଡ଼ରାଜ।
ସେ କଡ଼ାକୁ ତେଲ ଦରକାର।
ପଇଡ଼ ପାଣିରେ ଗାଧେଇଲେ। କ୍ଷୀର, ଘିଅ, ପଇଡ଼ ପାଣି ଠାକୁରଙ୍କୁ ଗାଧା ହେଲା।
ହେ ପ୍ରଭୁ ଅନନ୍ତ, ହେ ଅନନ୍ତ ନାରାୟଣ,
ଦେଖନ୍ତୁ, ଠାକୁର ପୁରା ପାଣିରେ, କ୍ଷୀରରେ ପୁରା ବୁଡ଼ା ହେଇଗଲେ। ନଡ଼ିଆ ପାଣି, କ୍ଷୀର, ଡାବ ସବୁ ଦେଇକି ଠାକୁରଙ୍କୁ ବୁଡ଼ା ହେଲେ। ଠାକୁର କଢ଼ା ଗଲେ।
ଇଏ ଅଛି ପାଞ୍ଚି ଦେମି ପୁଛା ପୁଛି ପାଇଁ ଦଉଛୁ ଦଉଛୁ।
ତାର କଣ ଅଛି? ତାର ଗାମୁଛା ବାମୁଛା କିଛି ନାହିଁ, କଣ ଅଛି? ଗାମୁଛା ଖଣ୍ଡେ ସାବାର ଅଟାରକୁ ବାନ୍ଧି ଦଉନୁ ଯେତେବେଳେ।
ମା ଏଇଖିଣି ଯୋଉ ନଡ଼ିଆଟା ଦେଲା ଏଇଟା ବୋଧେ ନା କୋଉଠି?
ଠାକୁରଙ୍କୁ ପୋଛା ହେଉଛି।
ଯୋଉଠି ରଖୁଛୁ ରଖ, କଣ ସାର୍ ନଡ଼ିଆ ମୁଁ ତ କହିଛ ବୋଉ ଆଗେ ଦବ।
ଇଆରି ଦେଇଥିଲି।
ଭୋଗ ଦେଇ ପଠେଇକି ଆଉ ସବୁ ବାଣ୍ଟି ଦବୁ। ମୁଁ କହିଦେଇଛି ତାକୁ, ମୁଁ ସବୁ ଭୋଗ ବାଣ୍ଟି ଦବୁ ଆଉ ଏଠି ଖଣ୍ଡ ଭୋଗ ଦେଇ ପଠେଇବୁ ଟିକେ ଖଣ୍ଡ ଦେବିନି କି ମୁଁ ବାଲି ଦେବିନି। ବୁଲ ଉଠୁନି।
ହୋମ ହେଉଛି ଠାକୁରଙ୍କ ପାଖରେ।
ଜୟ ଜୟ ମା ଦୁର୍ଗେ ଦୁର୍ଗତିନାଶିନୀ ମା, ସଙ୍କଟ ତାରିଣୀ ମା, ବିପଦ ଉଦ୍ଧାରିଣୀ ମା ଶାରଳା ଦେବୀ ସ୍ୱାହା। ଓಂ ନମଃ ସର୍ବବାଧା ପ୍ରଶମନ ତ୍ରୈଲୋକ୍ୟେଶ୍ୱରୀ ଏବଂ
ହୋମ ହେଉଛି ଠାକୁରଙ୍କ ପାଖରେ। ହୋମ କରାହେଉଛି ଠାକୁରଙ୍କ ପାଖରେ।
ଅସ୍ମଦ ବୈରୀ ବିନାଶନಂ ଜୟ ମା ତନ୍ନେ ଗ୍ରାମଦେବତାୟై ମା ଓଳାଶୁଣି ଦେବ୍ୟై ସ୍ୱାହା। ଓಂ ଅତ୍ରାଧିଷ୍ଠାनं କୁରୁ ମମ ପୂଜାं ଗୃହାଣं ଆର୍ଘାୟं ସର୍ବଦେବାନାं ଜୟ ମା ତନ୍ନେ ସୁବର୍ଣ୍ଣମୁଖୀ ଦେବ୍ୟై ମା ସୁବର୍ଣ୍ଣମୁଖୀ ଦେବ୍ୟై ସ୍ୱାହା। ଓಂ ସର୍ବବାଧା ପ୍ରଶମନାं ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ହତୟା କାର୍ଯ୍ୟम् ଅସ୍ମଦ ବୈରୀ ବିନାଶନಂ ଜୟ ମା ଚର୍ଚ୍ଚିକା ଦେବ୍ୟై ସ୍ୱାହା। ଓಂ ଐଂ ହ୍ରୀଂ କ୍ଳୀଂ ମା ଗ୍ରାମଦେବତାୟై ମା ତନ୍ନେ ଭଗବତୀ ଦେବ୍ୟై ମା ଭଗବତୀ ଦେବ୍ୟై ସମଲେଶ୍ୱରୀ ଦେବ୍ୟై ସ୍ୱାହା। ଓಂ ତାରିଣୀ ଦୁଃଖ ହାରିଣୀ ଶିବା ତ୍ରୈଲୋକ୍ୟଦାୟିନୀ ଦୁର୍ଗା ଦୁର୍ଗତି ନାଶିନୀ ବିଶ୍ୱେଶ୍ୱରୀ ଜଗଦମ୍ବା, ଜୟ ମା ଜଗଦମ୍ବାଇ ତାରିଣୀ ଦେବ୍ୟೈ ସ୍ୱାହା, ଜଗଦମ୍ବାଇ ସ୍ୱାହା। ଓಂ ନମଃ ହର ପ୍ରଭୁ ଓಂ ନମଃ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ଭଗବତୀ ସର୍ବମଙ୍ଗଳାଇ ନାରାୟଣୀ ଦେବ୍ୟೈ ସ୍ୱାହା। ଓಂ ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କରେ ପ୍ରାଣବଲ୍ଲଭେ, ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟାର୍ଥं ଭିକ୍ଷାं ଦେହି ଚ ପାର୍ବତୀ ମା ଅନ୍ନପୂର୍ଣ୍ଣାयै ସ୍ୱାହା। ଓಂ ମାତା ଚ ସେ ଶାନ୍ତି। ଆଉ ଏ କନ୍ୟା ଆଉ ଅନ୍ୟ କନ୍ୟା ଏ ଦେଖି ଶୋଭା, ବିପ୍ର ହୋଇଲା ତାକୁ ବିଭା।
ବହି ପଢ଼ା ହେଉଛି।
ଦୀକ୍ଷା ନାମ ଯେ ଅଟେ ତାର, ପଡ଼ି ଯେ ଅଟଇ ଅପାର। ସେ କନ୍ୟା କଳହା ଅଟଇ, ସ୍ୱାମୀ ସଙ୍ଗେ ବାଦ କରଇ। ପତ୍ନୀ ନିକଟୁ ପାଇ ଦୁଃଖ, ଦିନେଟି ହୋଇଣ ବିମୁଖ। ସୁମନ୍ତ ନାମରେ ବିଚାରୀ ଦୁହିତା ଦେବୀ ବିବାହ କରି। ହେମନ୍ତେ ପ୍ରଭାତୁ ଉଠିଣ, କୌଣ୍ଡନ୍ୟ ଋଷିକୁ ଆଣିଣ। ଋଷି ମତରେ ବର ବରି ଦୁହିତା ଦେଲା ବିଭା ବରି। କି ଯୌତୁକ ଦେବ ବୋଲି ପତ୍ନୀ କି ଯାଇଣ ପଚାରି। ପତ୍ନୀ ତା କଳହା ଅଟଇ, ସ୍ୱାମୀରେ ସେ ସ୍ନେହତା ନଥାଇ। ଆଉ ଶୁଣିଣ ମହାକ୍ରୋଧ କଲା, ନ କହିଲା। ଗୃହେ ଯେତେକ ଦ୍ରବ୍ୟ ଥିଲା ଯଥାଶକ୍ତିରେ ଦେଲା ଦାନ, ଶିଳାକୁ କଲା ସମର୍ପଣ। ଆଉ ପ୍ରମୁଖ ହରତକି ଦେଇ ଶରଣ ପଶିଲା କସେଇ। ଅନେକ ବିନୟ ହୋଇଲା, କୌଣ୍ଡନ୍ୟ ବିଦା କରିଦେଲା। ଶିଳା କୌଣ୍ଡନ୍ୟ ଦୁହେଁ ଯାଇ ଗୋରଥେ ଆରୋହଣ ହୋଇ ଆଉ ଚଳିଲେ ଆପଣା ଗୃହେଣ। ମନରେ ଆନନ୍ଦ ହୋଇଣ। ମିଳିଲେ ଯାଇ ନଦୀ ତୀରେ, ଗୋରଥୁ ଉତୁରିଲେ। ନଦୀରେ ସାରି ସ୍ନାନ ସନ୍ଧ୍ୟା, କୂଳରେ ଯାଇ ହେଲେ ଉଭା। ଅନେକ ବ୍ରାହ୍ମଣୀ ମିଳିଣ, ବସିଣ ନଦୀର ତୀରେଣ। ପୂଜାର୍ଚ୍ଚନା କରୁଅଛନ୍ତି, ମନରେ ଆନନ୍ଦ ହୁଅନ୍ତି। ସର୍ବେ ହୋଇଣ ଏକ ଚିତ୍ତ, ପୂଜୁଣ ଅଛନ୍ତି ଅନନ୍ତ। ସେଦିନ ଭାଦ୍ର ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶ ଗଳାରେ
ମାଚୁ ମାଚୁ।
ହୋଇଛି ଯେ ବନ୍ଧା ହୋଇଅଛି। ଘରେ ମଣିରୁ ମାଣିକ୍ୟ ସୁବର୍ଣ୍ଣ ଅଛଇ ଅନେକ, ଯାହା ନ ଘେନିଲେ ଅମ୍ବର, ହସ୍ତେ ବାନ୍ଧିଛି କିମ୍ବା ଡୋର। ଆଉ ଇଏ ମତେ ଆଉ ଶୋଭା ନ ଦିଶିଲା, ଛିଣ୍ଡାଇ ପକାଅ ପକାଅ ବୋଇଲା। ଶିଳା ଉଇଲେ।
ଦି ଯା ବସିଛନ୍ତି ଏଇଠି, ଗୋଟେ ଯା ବସିଛନ୍ତି। ଏ ତିନି ଯା ମାନେ ମୋର ଭାଉଜ, ଭାଉଜ ହେବେ। ତିନି ଜଣ ବସିଛନ୍ତି।
ସଜୟ ଆସି।
ହୁଁ।
ସେଇଠିକି ନେଇଯାଉନୁ, ରଖିକି ଦେବୁ ଡାଲିଟା ଗରମ ଗରମ।
ଆମର ଶିରିଡ଼ି ହେଇଥିଲା ହଁ।
ହୁଁ, ହେଇଥିଲା।
4ଟାରେ ଅଛି, ରୋଷେଇ କଲାଣି ଆଉ ଶିରିଡ଼ି କିଏ 4ଟାରୁ?
ହୁଁ।
ଶିରିଣୀ ଫିରିଣୀ ଏଟା କମ ଜିନିଷ।
ନା, ଆଇଲା ଖାଦ୍ୟ।
କଣ?
ମୁଁ ଆଇଲା ପରେ ଶିରିଣୀ ହେଲା।
ମତେ କହୁଛି ମୁଁ ରାତି 4ଟା ରହିଲି।
ବଜାର।
ମୁଁ ପାଟି କନି।
ଭାତ
କିଏ?
ନା, ଖାଉଛନ୍ତି।
ଖାଉଛି ଭାଇ।
ମୁଁ ସାଦା ଆଉ ସେ ଖାଉଛନ୍ତି।
ନା, ସେ ପୁରୀ ଦଳି ସାରିଥିଲା ତ, ମୁଁ ଖାଇଦିଅ, ତାପରେ ଯାହା କରିବ। ଖାଇବା କାମଟା ସାର।
ଦିଦି, ଆଉ ଟିକେ ଭାତ।
ତୁ ଏଇ ଖୁଣି କହୁଛୁ ପଳେଇବୁ।
ଆମେ ସମସ୍ତେ ବସି ଭୋଗ ବାଟୁଛୁ।
ଟିକେ ରହ, ମୁଁ ଏଇ ଭୋଗ ଟିକେ ବାଗେଇ ଦେଇ ଦଉଛି, ନେଇକି ଯିବୁ।
ଭାଉଜ ଭୋଗ ବାଟୁଛନ୍ତି। ସମସ୍ତେ ବସିକି।
ନା।
କଣ କହୁଛୁ? ଆଣିଲା କି ଟିଫିନ?
ଆଣିଲା ବୋଧେ, ଦେଖିନି, ଭାଉଜ କୋଉଠି ଡାକିଲା। ତା କହ ତୁ ଭୋଗ ନେଇକି ଯିବୁ ନା, ଏଇ ଟିକେ ଦେଇ ଦଉଛି।
ଆଉ ଶୁଣୁ, ଦେ ପୁରୀ ସେଠୁ ଜରିର ଏଇ ଜରି ନେ, ତାକୁ ଆଣେ।
ତରକାରୀ।
ମନା କଲା ବା, କହିଲା ମତେ ଟାଇମ୍ ନାହିଁ। ସେଇଦିନ ସଂକ୍ରାନ୍ତି, ସେଇଦିନ ବିତୁବାଟ ସଂକ୍ରାନ୍ତି ବାଟ ଶନିବାର। କହିଲା ମୋର ବିଶ୍ୱକର୍ମା ପୂଜା ଅଛି।
ଭୋଗ ରଖିଛନ୍ତି ଭାଉଜ। ଏଠି ମା ବସିଛନ୍ତି।
ପଳେଇଗଲା, ସବୁଆଡ଼େ ଗଲା।
ମାଛ ଆଳୁ ତାକୁ ପକେଇଦେବ। ସ୍କୁଲ ଅଛି ଖାଇବି।
ତମେ ନୂଆ ବଡ଼ ନୂଆ ଥିଲା ତ, ବଡ଼ ମା ଥିଲା।
ଏ ଭଲ ଦେଖାଯାଉଛି।
ବଡ଼ ମା ଜେଜେମା କେମିତି ରୋଷେଇ କରେ?
ଜେଜେମା ଚୁଲି କତିକି ଆଉ ଯାଇନି।
ବଡ଼ ମା ହେଲା ପରେ।
ବୋଉ ମାଂସ ତ ଖାଇଛ ନା?
ଜେଜେମା ଚିକେନ ଖାଇଲେ କି ରୋଷେଇ କରିବେ? ଜେଜେ ଖାଏ ନା?
କିଏ?
ଜେଜେକୁ ଦେଖିବ।
ହଁ, ପୁରା ଆଗ ଚାଲି ଯାଇଛି।
ହଁ, ଜେଜେ ଶଳା ଖାତ ରଖିଥିଲା ନା ଆଉ।
ମାନି ଏଇଠି ବସିଥିବେ, ଆମେ ସେବାଟେ ପଳେଇ ଆସିବୁ।
ସାମ୍ନାକୁ ଆସନ୍ତିନି ସିଏ, କମଳା ଫମଳା ସବୁ ଏଇ ଗାଁକୁ ଜଣେ ଅଛି, ସାଙ୍ଗ ଆସିବ। ଖାଉଥିଲେ ତାକୁ ଖୋଇଦେଲା।
ଡାଲି ଭାତ ଦେଇଦେ, ଏ ଭୋଗ ଭାତ ଦେଇଦେ ଦଉନ।
ଡାଲି ଚାମଚ ନଥିଲା, ସେଇ ତାଟିଆରେ ଥିଲା। ତାଟିଆ ସହ ଢଳା ହଉଥିଲା। ହଁ, ସେଇ ତାଟିଆରେ ଢାଳି ଦଉଥିଲି।
ପାଣି ଆଣ।
ଏଇଠି ପାଣି ଅଛି।
ବୋତଲରେ ଭରିକି ରଖିଥିଲି।
ଏଇ ବୋତଲ ଅଛି, ବୋତଲ ଆଉ ଏପଟେ।
ଯେତେ ଯାହା ନେବି ତଳି କଟା। ହଁ, ସେ।
ଘର ବୁଲିବ।
ସମସ୍ତଙ୍କୁ। ମୁଁ ପିଠା ନା ଏଇଟା
ହେବା।
ବାବା ଜାଣେ ଯେତେ।